ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ତୀବ୍ର ବେଗରେ ବ୍ୟାପିବା ପରେ ୟୁରୋପକୁ ଫେରିଲା କଟକଣା। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଫ୍ରାନ୍ସ ଏବଂ ଅଷ୍ଟ୍ରିଆ ଯାତ୍ରା କଟକଣା କଡ଼ାକଡ଼ି କରିଛନ୍ତି। ତେବେ ପ୍ୟାରିସରେ ନୂଆବର୍ଷର ଆତସବାଜି କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଡେନମାର୍କରେ ଥିଏଟର୍ସ, କନସର୍ଟ ହଲ୍, ଆମୋଦ ପାର୍କ ଏବଂ ମ୍ୟୁଜିୟମକୁ ବନ୍ଦ କରିଦିଆଯାଇଛି। ଆୟାରଲାଣ୍ଡରେ ପବ୍ ଏବଂ ବାର୍ରେ ରାତି 8ଟାରୁ କର୍ଫ୍ୟୁ ଜାରି କରାଯାଇଛି। ଇନଡୋର ଏବଂ ଆଉଟଡୋର କାର୍ଯ୍ୟକ୍ରମରେ ସୀମିତ ସଂଖ୍ୟକ ଦର୍ଶକଙ୍କୁ ଅନୁମତି ପ୍ରଦାନ କରାଯାଇଛି। ନୂଆ ଭୂତାଣୁଠାରୁ ଜୀବନ ରକ୍ଷା ଏବଂ ଲୋକଙ୍କୁ ସୁରକ୍ଷା ଦେବାକୁ କଟକଣା ଅତ୍ୟନ୍ତ ଜରୁରୀ ବୋଲି ଆୟାରଲାଣ୍ଡ ପ୍ରଧାନମନ୍ତ୍ରୀ ମିଚେଲ ମାର୍ଟିନ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ସାର୍, ୟୁରୋପକୁ କଟକଣା ଫେରିଛି, ଏହାକୁ ଆପଣ କେମିତି ଦେଖିବେ? ଯେଉଁ ରାସ୍ତାରେ ପୂର୍ବରୁ ଆମେ ୟୁରୋପୀୟ ଦେଶଙ୍କର ସ୍ଥିତି ଦେଖିଥିଲେ, ସେହି ରାସ୍ତାରେ ଅନେକ ଦେଶ ଏବେ ସାମ୍ନାକୁ ଆସୁଛି ଏବଂ କଟକଣାକୁ ଯୋଡ଼ିବାକୁ ବାଧ୍ୟ ହେଉଛନ୍ତି ସାର୍।
ନିଶ୍ଚୟ ଦେଖନ୍ତୁ, ଆମେ ଜାଣିଛେ ବର୍ତ୍ତମାନ ଏଇ ଓମିକ୍ରନ୍ ପ୍ରଜାତିର ଯୋଉ ରହିଛି ଆମର ଭାଇରସଟି, ତାହାର ସଂକ୍ରମଣ କରିବା କ୍ଷମତା ଅଧିକ। ତା ଛଡା ହେଲ୍ଥ ଯୋଉ ଆମର ଷ୍ଟାଟିଷ୍ଟିକ୍ସରେ ଦୁଇଟି ପଦ ଆମେ ବ୍ୟବହାର କରୁ, ଗୋଟେ ସେକେଣ୍ଡାରୀ ଆଟାକ୍ ରେଟ୍, ତା ଛଡା ହାଉସ ହୋଲ୍ଡ କଣ୍ଟାକ୍ଟ ରେଟ୍, ଯୋଉଥିରେ କି ସୂଚାଇଥାଏ କେତେ ମାତ୍ରାରେ ଏହା ମାନେ ପାଖାପାଖି ରହିଥିବା ଲୋକଙ୍କୁ ଏହା ବ୍ୟାପିବାର ସମ୍ଭାବନାଟି ରହିଛି, ତାହା ଡେଲ୍ଟା ଭାଇରସ ଠାରୁ 2.5ରୁ 3 ଗୁଣ ଅଧିକ ରହିଛି। ତେଣୁ ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯୋଉ ପଦକ୍ଷେପଟି ନିଆଯାଇଛି, ମୁଁ ଭାବୁଛି ନିଶ୍ଚୟ ସ୍ୱାଗତ ଯୋଗ୍ୟ। କାରଣ ଯଦିଓ ମାନେ ଗୁରୁତର ଧରଣର କିଛି କୋଭିଡ-19ରେ ଆକ୍ରାନ୍ତ ହେବା ରୋଗୀଙ୍କ ସଂଖ୍ୟାରେ ବୃଦ୍ଧି ନ ହୁଏ, ଯେମିତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡାଇରେକ୍ଟର ଜେନେରାଲ ମଧ୍ୟ କହିଛନ୍ତି ଯେ ଏହା ଯୋଗୁଁ ଗୋଟେ ବହୁତ ବଡ ଚାପ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପଡିବା ସମ୍ଭାବନା ରହିଛି। ତେଣୁ ଯେକୌଣସି ବି ପଦକ୍ଷେପ ନେବା ଯୋଉଥିରେ କି ଆମର ସଂକ୍ରମଣର ଚେନ୍ଟାକୁ ଆମେ ବ୍ୟାପକ ମାତ୍ରାରେ ରୋକିପାରିବା, ସେଟା ନିଶ୍ଚୟ ରୂପେ ସ୍ୱାଗତ।
ସାର୍, ଓମିକ୍ରନ୍ର ବର୍ତ୍ତମାନ କାୟା ବିସ୍ତାର ଆମକୁ ପୁଣି ଥରେ ସେହି ଲକଡାଉନ, ସଟଡାଉନ ଭିତରକୁ ଭିଡ଼ି ନେବ ତ, ନେବନି ତ?
ନିଶ୍ଚୟ ଦେଖନ୍ତୁ, ମତେ ତ ଲାଗୁଛି ପୁଣି ସେଇ ଯୋଉ ଲକଡାଉନ ଅଥବା ସଟଡାଉନ ଯୋଉ ଆପଣ ତ କହୁଛନ୍ତି, ସେଇ ଘଟଣାର ପୁନରାବୃତ୍ତି ହେଲା ଭଳି ତ ମାନେ ପୂର୍ବାଭାସ ନିଶ୍ଚୟ ରୂପେ ମିଳୁଛି। ଏବଂ ଆମର ଭାରତୀୟ ଯେତକ ବି ସଂସ୍ଥା ରହିଛନ୍ତି, ସେ ତାହା ତରଫରୁ ବି କୁହାଯାଇଛି ଭାରତୀୟଙ୍କ ସଂଖ୍ୟା, ଯୋଉ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଦ୍ୱିତୀୟ ତୃତୀୟ ଲହଡି ସମୟରେ ବହୁତ ମାତ୍ରାରେ ଦେଖାଦେଇପାରେ, ଯୋଉଟାକୁ ପୁଣି ମାନେ ଟାକଲ କରିବାକୁ ହେଲେ ସେଇ ଲକଡାଉନ ଅଥବା ସଟଡାଉନ ପୁନଃ ଅନିବାର୍ଯ୍ୟ ହେବାର ସମ୍ଭାବନାଟା ମଧ୍ୟ ନିଶ୍ଚୟ ରୂପେ ରହିଛି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ୟୁରୋପକୁ କଟକଣା ଫେରିଛି, ବିଭିନ୍ନ ଜାଗାରେ ଏ ପ୍ରକାର କଟକଣା ଆମେ ଦେଖିବାକୁ ପାଉଛେ। ଯେଉଁ ଜାଗାରେ ଲୋକ ମାନୁନାହାନ୍ତି ତାଙ୍କୁ ସଚେତନ କରାଯାଉଛି ଏବଂ କଟକଣା କେମିତି ସଠିକ୍ ଢଙ୍ଗରେ ଲାଗୁ ହେବ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି।